ରିଜର୍ଭ ବ୍ୟାଙ୍କକୁ ଫେରିନି ଏବେ ପର୍ଯ୍ୟନ୍ତ ଆହୁରି ୨୦୦୦ ଟଙ୍କିଆ ନୋଟ୍। ୬୬୯୧ କୋଟିର ୨୦୦୦ ଟଙ୍କିଆ ନୋଟ୍ ଏବେ ବି ଆସିପାରିନି। ଆରବିଆଇ ପକ୍ଷରୁ ୨୦୨୩ ମେ ୧୯ରେ ୨୦୦୦ ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯାଇଥିଲା। ସେତେବେଳେ ବଜାରରେ ୩,୫୬,୦୦୦ କୋଟି ଟଙ୍କାର ୨୦୦୦ ଟଙ୍କିଆ ଥିଲା। ସେଥିରୁ ୯୮.୧୨% ନୋଟ୍ ଫେରିଆସିଥିବା ବେଳେ ଆହୁରି ୬୬୯୧ କୋଟି ଟଙ୍କାର ୨୦୦୦ ଟଙ୍କିଆ ଫେରିବା ବାକି ରହିଛି। ଭୁବନେଶ୍ୱର ସମେତ ଦେଶର ୧୯ଟି ସ୍ଥାନରେ ରିଜର୍ଭ ବ୍ୟାଙ୍କର ଥିବା ଇସ୍ୟୁ କାର୍ଯ୍ୟାଳୟରେ ୨୦୦୦ ଟଙ୍କିଆ ବଦଳ କରିବା ବ୍ୟବସ୍ଥା ରହିଛି। ଡାକ ଜରିଆରେ ମଧ୍ୟ ଲୋକମାନେ ନିଜ ପାଖରେ ଥିବା ୨୦୦୦ ଟଙ୍କିଆକୁ ନିଜ ବ୍ୟାଙ୍କ ଖାତା ବିବରଣୀ ସହ ପଠାଇ ପାରିବେ। ୨୦୦୦ ଟଙ୍କିଆ ଲିଗାଲ ଟେଣ୍ଡର ହୋଇ ରହିଛି। ରିଜର୍ଭ ବ୍ୟାଙ୍କକୁ ଫେରିନି ଏବେ ପର୍ଯ୍ୟନ୍ତ ଆହୁରି ୨୦୦୦ ଟଙ୍କିଆ ନୋଟ୍। ୬୬୯୧ କୋଟିର ୨୦୦୦ ଟଙ୍କିଆ ନୋଟ୍ ଏବେ ବି ଆସିପାରିନି। ଆରବିଆଇ ପକ୍ଷରୁ ୨୦୨୩ ମେ ୧୯ରେ ୨୦୦୦ ଟଙ୍କିଆ ନୋଟ୍ ପ୍ରତ୍ୟାହାର କରାଯାଇଥିଲା। ସେତେବେଳେ ବଜାରରେ ୩,୫୬,୦୦୦ କୋଟି ଟଙ୍କାର ୨୦୦୦ ଟଙ୍କିଆ ଥିଲା। ସେଥିରୁ ୯୮.୧୨% ନୋଟ୍ ଫେରିଆସିଥିବା ବେଳେ ଆହୁରି ୬୬୯୧ କୋଟି ଟଙ୍କାର ୨୦୦୦ ଟଙ୍କିଆ ଫେରିବା ବାକି ରହିଛି। ଭୁବନେଶ୍ୱର ସମେତ ଦେଶର ୧୯ଟି ସ୍ଥାନରେ ରିଜର୍ଭ ବ୍ୟାଙ୍କର ଥିବା ଇସ୍ୟୁ କାର୍ଯ୍ୟାଳୟରେ ୨୦୦୦ ଟଙ୍କିଆ ବଦଳ କରିବା ବ୍ୟବସ୍ଥା ରହିଛି। ଡାକ ଜରିଆରେ ମଧ୍ୟ ଲୋକମାନେ ନିଜ ପାଖରେ ଥିବା ୨୦୦୦ ଟଙ୍କିଆକୁ ନିଜ ବ୍ୟାଙ୍କ ଖାତା ବିବରଣୀ ସହ ପଠାଇ ପାରିବେ। ୨୦୦୦ ଟଙ୍କିଆ ଲିଗାଲ ଟେଣ୍ଡର ହୋଇ ରହିଛି।